ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ମଣ୍ଡେ ନାଇଟ୍ ର ବିଷୟରେ ଆଲୋଚନା କରିବା ନାହିଁ, କାହିଁକିନା ମୁଁ ଅଲରେଡ଼ି ଲେଟ୍ ହୋଇସାରିଛି। ଆଉ ଏମିତିରେ ବି ର ହାଇଲାଇଟ୍ ଦେଇକି ମୁଁ ଅବା କ'ଣ କରିବି, କାହିଁକିନା ଆପଣମାନେ ମଧ୍ୟ ମଣ୍ଡେ ନାଇଟ୍ ରକୁ ଦେଖି ସାରିଥିବେ। ତ ର ଏତେ ଖାସ୍ ଲାଗିଲା ନାହିଁ, କିନ୍ତୁ ର ବିଷୟରେ ଗୋଟିଏ ଜିନିଷ ଭଲ ଲାଗିଲା, ତାହା ହେଉଛି ଲାନା ଆଉ ଆମର ବବି ଲାସଲି ଗଲେ ଜେଲ୍। ରୁସେଫ ଯେମିତି ଆକ୍ରମଣ କଲେ, ବହୁତ ବଢ଼ିଆ ଲାଗିଲା, ଜିନିଷଟା ବି ବହୁତ ବଢ଼ିଆ ଥିଲା। କିନ୍ତୁ ସେଥ୍ ରଲେନ୍ସଙ୍କର ହିଲ୍ ଟର୍ନ ଏବେ ସୁଦ୍ଧା ଜଣାପଡ଼ୁନାହିଁ, କନଫ୍ୟୁଜ୍ ଭଳି ଲାଗୁଛି। ଆଉ ଆଗକୁ TLC ମଧ୍ୟ ରହିଛି, କିନ୍ତୁ କିଛି ମ୍ୟାଚ୍ ଏବେ ସୁଦ୍ଧା କନଫର୍ମ ହୋଇନାହିଁ। କିନ୍ତୁ ମୋ ହିସାବରେ ମୋତେ ଯାହା ଲାଗୁଛି, ରମନ ରେଞ୍ଜଙ୍କର ମ୍ୟାଚ୍ ନିଶ୍ଚୟ କନଫର୍ମ ହେବାକୁ ଲାଗୁଛି। ରମନ ରେଞ୍ଜଙ୍କର ଏହା ଗୋଟିଏ ଅପଡେଟ୍ ବୋଲି ଜାଣିନିଅନ୍ତୁ। ରମନ ରେଞ୍ଜ ଭାର୍ସେସ୍ ବେରେନ୍ କର୍ବିନଙ୍କ ମଧ୍ୟରେ, କିଙ୍ଗ ବେରେନ୍ କର୍ବିନଙ୍କ ମଧ୍ୟରେ TLCରେ ମ୍ୟାଚ୍ ଦେଖିବାକୁ ମିଳିଯିବ। ବହୁତ ବଡ଼ ମ୍ୟାଚ୍ ହେବ। ଆଉ ମୋ ହିସାବରେ ମୋତେ ଯାହା ଲାଗୁଛି, ଟେବୁଲ୍ ମ୍ୟାଚ୍ ଦେଖିବାକୁ ମିଳିବ, ଚେୟାର ବି ୟୁଜ୍ ହେବ। ହଁ, ଚେୟାର ବି ତ ୟୁଜ୍ ହେବ ନା ଏଇ ମ୍ୟାଚ୍ରେ, କିନ୍ତୁ ବଡ଼ ମ୍ୟାଚ୍ଟିଏ ହେବ। ତ ସେଥ୍ ରଲେନ୍ସଙ୍କ କଥା କହୁଥିଲି। ହଁ, ସେଥ୍ ରଲେନ୍ସଙ୍କର ହିଲ୍ ଟର୍ନ ଏବେ ସୁଦ୍ଧା ଜଣାପଡ଼ୁନାହିଁ କି ମୋତେ ଯାହା ଲାଗୁଛି WWE ଟିକେ ଖୁଲାସା କରୁନାହିଁ ଆଉ। କିନ୍ତୁ ପସିବୁଲ୍ ପ୍ଲାନ୍ ଯାହା ଲାଗୁଛି, AOPଙ୍କ ସହିତ ତାଙ୍କର କିଛି ଲଫଡ଼ା ଅଛି, ଯେମିତିକି ଦେଖାଯାଉଛି ବର୍ତ୍ତମାନ WWEରେ। ତ ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା। ରମନ ରେଞ୍ଜଙ୍କର ଅପଡେଟ୍ ତ ମୁଁ ଆପଣମାନଙ୍କୁ ଦେଇଦେଲି, ର ବିଷୟରେ ଆଲୋଚନା କଲି ନାହିଁ, ଭଲ ଲାଗିଲା ନାହିଁ। ତ ଡିନ୍ ଏମ୍ବ୍ରୋଜଙ୍କର ଆଲୋଚନା କରିବା। ଜନ୍ ମକ୍ସଲି, ସରି ଭୁଲି ଯାଇଥିଲି, ମୋର ଫେଭରାଇଟ୍ ରେସଲର ଡିନ୍ ଏମ୍ବ୍ରୋଜ। ତ ଡିନ୍ ଏମ୍ବ୍ରୋଜଙ୍କର ରିସେଣ୍ଟଲି ଗୋଟିଏ ଇଣ୍ଟରଭ୍ୟୁ ଥିଲା, ଯେଉଁଥିରେ କି ସେ WWE ଏବଂ ରମନ ରେଞ୍ଜକୁ ନେଇ ମଧ୍ୟ କଥା କହିଛନ୍ତି। ରମନ ରେଞ୍ଜକୁ ନେଇ ସେ କହିଛନ୍ତି କି ରମନ ରେଞ୍ଜ ମୋର ଭଲ ସାଙ୍ଗ ଥିଲେ, ଏବେ ବି ରହିଛନ୍ତି, ତାଙ୍କ ସହିତ ମୁଁ କଥା ହୁଏ କେତେବେଳେ ଟେକ୍ସଟ ଆକାରରେ, ମାନେ ମେସେଜ କରିକି, ଆଉ କେତେବେଳେ କେତେବେଳେ କଲିଂ। ତ ସେ ଟିକେ ବିଜି ରହୁଛନ୍ତି। ହଁ, ଫିଲହାଲ ତ ବିଜି ରହିବେ, କାହିଁକିନା ଫିଲହାଲ ସଙ୍ଗ ଯେହେତୁ ସେ ଶୁଣୁଛନ୍ତି। ତ ହଁ, ଗୋଟିଏ କଥା ହେଲା, ଆଉ ଗୋଟିଏ କଥା ଥିଲା ଡିନ୍ ଏମ୍ବ୍ରୋଜ ୟାନି କି ଜନ୍ ମକ୍ସଲିଙ୍କର WWE ରିଟର୍ଣ୍ଣକୁ ନେଇ ବହୁତ ବଡ଼ ଅପଡେଟ୍ଟିଏ ଆସିଯାଇଛି। ଇନ୍ ଫ୍ୟୁଚର୍ ସେ ବହୁତ ଶୀଘ୍ର WWEରେ ରିଟର୍ଣ୍ଣ ଦେବାକୁ ଯାଉଛନ୍ତି, କାହିଁକିନା ସେ ସେହି ଇଣ୍ଟରଭ୍ୟୁରେ ଯାହା କହିଥିଲେ ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହୁଛନ୍ତି କି ସେ ବର୍ତ୍ତମାନ ହୁଏତ ଖୁସି ନାହାନ୍ତି AEWକୁ ନେଇ, କାହିଁକିନା AEW ବର୍ତ୍ତମାନ ଗୋଟିଏ ନୂଆ ସଂସ୍ଥା, ଆଉ ଆଗକୁ AEW ଚାଲିବ କି ନାହିଁ କିମ୍ବା କମ୍ପାନୀ ବୁଡ଼ିଯିବ ତାହା ଉପରେ ମଧ୍ୟ ସେ କନଫ୍ୟୁଜ୍ ରହିଛନ୍ତି। ମାନେ ହୁଏତ AEW ଭାଇ ପଛେଇ ବି ଯାଇପାରେ, କାହିଁକିନା ତାଙ୍କର କହିବା କଥା ଯେ କୌଣସି ବି ନୂଆ ସଂସ୍ଥା ହୁଏତ ଆଗକୁ ଫ୍ଲପ୍ ମଧ୍ୟ ମାରିଯାଇପାରେ। ଏମିତିରେ ବି AEWର ରେଟିଂ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି। ଆଉ ବଡ଼ ବଡ଼ ସୁପରଷ୍ଟାର ସେମିତିକି ଦେଖିବାକୁ ଗଲେ କୋଡି ରୋଡ୍ସ, କେନି ଓମେଗା, ଜନ୍ ମକ୍ସଲି ଆଉ ଆମର ପେକ୍, ଏହା ସହିତ ଆଉ ଦୁଇ ତିନୋଟି ବଡ଼ ବଡ଼ ସୁପରଷ୍ଟାର ରହିଛନ୍ତି, ଯେମିତିକି କ୍ରିସ୍ ଜେରିକୋ। ଆଉ ସେମିତି କେହି ବି ବଡ଼ ସୁପରଷ୍ଟାର ନାହାନ୍ତି AEWରେ। ଏମିତିରେ AEWର ଫ୍ୟୁଚର ହୁଏତ ଆଗକୁ ଲୁଲ୍ ପୁରାପୁରି ଶୂନ ହୋଇ ପଡ଼େ, କିନ୍ତୁ WWE ଆଗକୁ ବଢ଼ି ଚାଲିଛି ଆଉ ଆଗକୁ ବଢ଼ି ଚାଲିଥିବ, ଏହା ଜାଣିଛନ୍ତି ଡିନ୍ ଏମ୍ବ୍ରୋଜ। ଆଉ ଡିନ୍ ଏମ୍ବ୍ରୋଜଙ୍କର AEW contract May ସୁଦ୍ଧା ସରିଯିବ, ତାପରେ ପରେ ହୁଏତ ସେ WWEରେ ରିଟର୍ଣ୍ଣ ଦେଇପାରନ୍ତି। ମୋତେ ଯାହା ଲାଗୁଛି WWEରେ ନିଶ୍ଚୟ ରିଟର୍ଣ୍ଣ ଦେବେ, ଆଉ ତାପରେ ହୁଏତ ସିଲ୍ଡ ବି ଦେଖିବାକୁ ମିଳିଯାଇପାରେ। ରମନ ରେଞ୍ଜଙ୍କ ବେଷ୍ଟ ଫ୍ରେଣ୍ଡ ଡିନ୍ ଏମ୍ବ୍ରୋଜ ଶୀଘ୍ର ଶୀଘ୍ର WWEରେ ରିଟର୍ଣ୍ଣ କରନ୍ତୁ, ମୋର ଏହା ଆଶା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.